କିଏ ଡାକେ ଘଡ଼ି ଘଡ଼ି?
କିଏ ଡାକେ ଘଡ଼ି ଘଡ଼ି ରେ, କିଏ ଡାକେ ଘଡ଼ି ଘଡ଼ି? ଯାଇଛନ୍ତି ବିଦେଶ ଛାଡ଼ି ନ ମାର ରଡ଼ି, ଏକା ନ ଯିବି ମୁଁ ଘର ଛାଡ଼ି।
ହରିଆ, ତୁ ଡାକିଲୁ, ତୋତେ ଚିହ୍ନି ପାରୁନାହାନ୍ତି ଜଣା ପଡୁଛି।
ମୁଁ ତ ଗଇତା ହରିଆ ବେ, ଚିହ୍ନି ପାରୁନୁ କଣ?
ସେ ଜାଣିପାରୁନି, ଟିକେ ଭଲରେ ତାକୁ ତୋ ପରିଚୟଟା ଦେ।
ଆଉ ମୁଇଁ ତୋର ନିଜ କାନ୍ତ ଲୋ।
ମୁହିଁ ତୋର ନିଜ କାନ୍ତ।
ମୁଇଁ ତୋର ନିଜ କାନ୍ତ ଲୋ, ବିଦେଶୁ ଡକାଇଛନ୍ତି ବିଦୁଷ। ଶୁଣ ମୋ ମିତ, ଶୁଣ ମୋ ମିତ,
ଘରୁ କରିଦେବେ କି ଆସି ତୋର ପ୍ରାଣ।
ହଁ ଲୋ ଝିଅ।
ଆଲେ, ଏଇଟା କଣ ନିଜ ପୁରୁଷ ବୋଲି କହିଲାଣି ଲୋ।
ତାହେଲେ ତାକୁ ପଚାରେ, ଚାଲେ।
ତା ବାସର କଥା ପଚାରିବା।
ଚାଲ ପଚାରିବା।
ତୁ ଯେବେ ନିଜ ପୁରୁଷରେ,
ତୁ ଯେବେ ନିଜ ପୁରୁଷ,
ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ। ମଧୁସଜ୍ଜା ଦିନ କରିଲେ କିସ ହେ ପ୍ରାଣ ଈଶ, ତୋର ମୋର ଖାଇଲେ ତ କିସ।
ହେ ପ୍ରାଣ ଈଶ।
ସାନ୍ତେ।
ହରିଆ।
ଏ ନିଜ ଅଣ୍ଡିରାକୁ ଚିହ୍ନି ପାରୁନାହାନ୍ତି, ଆଉ କଣ କହିବି? ଏଠି ସଭା ଆଗରେ ଆସିକି ମୁଁ ଖାଲି ବେଜିତ ହବା।
ଆରେ, ତୁ ନଥିଲୁ ତ, ସେଇ ଯୋଉ ସେ ଜାଣି ପାରୁନାହାନ୍ତି। ଯଦି ସେ ପଚାରୁଛନ୍ତି ତ ମଧୁସଜ୍ଜା ଦିନ କଣ କରିଥିଲୁ, ତୁ କହୁନୁ।
ଏ ସଭା ଆସିକି ଇଜ୍ଜତ ପକେଇବା କଥା ନା, ମୁଁ ମଧୁସଜ୍ଜା କଥା ମୁଁ ଆପଣଙ୍କ ଆଗରେ କହିବି ଯେହେତୁ।
ହଁ।
ଆମ ହାଡ଼ି ଲୋକ କହିଲେ ଆପଣଙ୍କ କଥା ମୁଁ ଛୋଟ ପିଲା ଭାବିକି କହୁଛନ୍ତି ଆଉ।
ତାକୁ
ତଥାପି ମୋ ସ୍ତ୍ରୀ ଯେହେତୁ କହୁଛି, ମୁଁ ଉତ୍ତର ଦେବାକୁ ପଡିବ ଆଉ।
ହଁ, ତାକୁ ଟିକେ କହ। ପଚାରେ।
ଆଉ ମୁଁ ମଧୁସଜ୍ଜାରେ
ମଙ୍ଗଳ, ମଧୁସଜ୍ଜାରେ ମଙ୍ଗଳ।
କଳସରେ ଭରି ଆଣିଲେ ଜଳ, ପୁଆ ଚାଉଳ ପାକ କରିଲେ ଆମେ କେବଳ ପୁଆ ଚାଉଳ।
ହଇଲୋ ନାନୀ।
ହଁ ଲୋ ଝିଅ।
ଏଇଟା ବାସର କଥା କହିଦେଲା, ଏ ତ ହାଡ଼ି ଘର ପୁଅ।
ଚାଲ, ଢୋଲ ବିଷୟରେ ପଚାରିବା।
ଢୋଲର କଥା ପଚାରିବା।
ଚାଲ ପଚାରିବା।
ନ କହି ପାରିଲେ ଗୁଇଠାଟେ ମାରିଦେବା ଯେ କଖାରୁ ପୁରୀ ପୁଚିଯିବ।
ଢୋଲଟି
କାହୁଁ ପାଇଲୁ ରେ,
ଢୋଲଟି କାହୁଁ ପାଇଲୁ?
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଚର୍ମ ଛାଇଲୁ, କେ ଦେଲା ଗଢ଼ି? ତୁ ତ କହିଦେ ନ କରି ଡେରି।
ତୁ ଯେବେ
ଅପର ଭୂମିର ମାଟି ଲୋ, ଅପର ଭୂମିର ମାଟି। ବିଶ୍ୱକର୍ମା କରିଥିଲେ ଢୋଲଟି କପିଳ ଚର୍ମ, ଢୋଲ ହୋଇଲା ସତ୍ୟ ନିର୍ମାଣ କପିଳ ଚର୍ମ।
ପାଚିଲା ବେଳରେ ସିନ୍ଦୁର ମାରୁଥା। କଣ କହୁଛ କିଲୋ ମା?
ସାଆନ୍ତେ।
ହଁ।
ଆମକୁ କାହିଁକି ଆପଣ ଡାକିଲେ?
ଆଲୋ, ଆମେ ଡାକୁନଥିଲୁ ମ।
ଆଉ ସାଆନ୍ତେ, କିଏ ଡାକୁଥିଲେ ବା?
ଆମ ଗାଁକୁ ଆଜି ଠାକୁର ବିଜେ କରିଛନ୍ତି, ବୁଝିପାରିଲ କି?
ଆଜ୍ଞା ସାଆନ୍ତେ।
ତେଣୁ ତମ ସ୍ୱାମୀ ସେ ଯୋଉ ହରିଆ, ସିଏ ଭେଟ ହେଇଗଲା ଯେ ପ୍ରଚୁର ମଦ ପିଇ ଦେଇଛି, ସେ ଓଳେଇ ପାରିଲାନି।
ହଁ ସାଆନ୍ତେ।
ମୁଁ କହିଲି, ଆରେ କେମିତି ହବ ବର୍ତ୍ତମାନ, ଠାକୁର ଆସିଲେଣି, କେମିତି ବର୍ତ୍ତମାନ ଓଳା ହବ?
ସାଆନ୍ତେ।
ହଁ।
ଆମ ସ୍ୱାମୀ ଆସିଛନ୍ତି ବୋଲି କହୁଛ?
ହଁ।
ସାଆନ୍ତେ, 2 ବର୍ଷ ହେଲା ନଥିଲେ, କରୋନା ରୋଗରେ ମରିଯାଇଥିଲେ ବୋଲି ଶୁଣିଥିଲୁ ଆମେ।
2 ବର୍ଷ ହେଲା ନଥିଲା?
ନାଇଁ ସାଆନ୍ତେ।
ଆଲୋ, ତମ ସ୍ୱାମୀକି ତମେ କହୁଛ ମରିଯାଇଥିଲା ବୋଲି?
ସାଆନ୍ତେ।
ହେଁ?
ସେ ମରିଯାଇଛି ଶୁଣିକି ମୁଁ ଧରମ ଭିତରେ ଅଛି।
ଧରମ ଭାଇ ଯଦି ଅଛି, ଆମେ ଯୋଉ ବାଇକରେ ବସିକି ଯୋଉ ବୁଲୁଛୁ ତା ପଛେ ପଟେ, ସେଇ ତ?
ହଁ ସାଆନ୍ତେ।
ହେଁ?
ହଁ।
ଆଚ୍ଛା, ସେଇଆ ସେ ହରିଆ କହୁଥିଲା, କହିଲା ଗାଁ ଲୋକ ସବୁ କହୁଛନ୍ତି ତୋ ସ୍ତ୍ରୀ ଯୋଡ଼ାକ କଣ ତା ପଛରେ ବୁଲୁଛନ୍ତି ବୋଲି। ହେଁ?
ସାଆନ୍ତେ।
ହଁ।
ସାଆନ୍ତେ।
ହଁ।
ଗାଁ ଲୋକ କହୁନଥିବେ।
ଆଉ?
ଆପଣ କହୁଥିବେ।
ନାଇଁ ମା, ଆମେ କାଇଁ କହିବୁ?
ହଁ ସାଆନ୍ତେ, ତମେ କହୁଥିବ ତ।
ହେଁ?
ତମେ କହୁଥିବ।
ଏଇନୁ ସେ ଆସିଲେ ପଚାରିବନି କି ତମକୁ, ମୁଁ କହୁଛି କି ସିଏ କହୁଛନ୍ତି ବୋଲି ଯେ ଆମେ
ବୁଲା ବୋଉ ମଲି କିଏ, ବୁଲା ବୋଉ ମଲି କିଏ
ଡାକୁଛି ମତେ ବୁଲା ବୁଲା ବୋଉ ବୋଲି କିଏ, ବୁଲା ବୋଉ ବୋଲି କିଏ ଡାକୁଛି ମତେ।
ସାଆନ୍ତଙ୍କ ଡାକ ଶୁଣି, ସାଆନ୍ତଙ୍କ ଡାକ ଶୁଣି ଆଜି। ସାଆନ୍ତେ ଗୋ।
ହଁ।
ଆଉ ନ କରି ମୁଁ ଡେରି, ଚାଲି ଆସେ ଚାଲି ଆସେ। ଆଉ ନ କରେ ମୁଁ ଡେରି, ଚାଲି ଆସେ ଚାଲି ଆସେ। ଶାଶୁ ଜାଣିଲେ ଗାଳି ଦେବେ ତୁ। ସାଆନ୍ତେ।
ହଁ।
ଆମେ ପାଠ ପଢିଛୁ ସାଆନ୍ତେ।
ପାଠ ପଢିଛ?
ହଁ ସାଆନ୍ତେ।
ହଁ, ଜଣା ପଡୁଛି। କୋଉ ଯାଏଁ ପଢିଛ ଟିକେ କହିଲୁ?
ଦଶମ ପାସ କଲୁ, ଚାଣ୍ଡାଳ ହାତ ଧରିଲୁ, ଚାଣ୍ଡାଳ ହାତ ଧରିଲୁ। ଦଶମ ପାସ କଲି, ଚାଣ୍ଡାଳ ହାତ ଧରି, ଚାଣ୍ଡାଳ ହାତ ଧରି। ସାଆନ୍ତେ ଗୋ।
ହଁ।
ତା ସଙ୍ଗେ ମୋ ବାପା ବିଭା
ଦେଲା କେମନ୍ତେ ଲୋ?
କରମେ ଥିଲା ମୋରି ବି ହୋଇଲା ଭଗାରି, ବି ହୋଇଲା ଭଗାରି। କରମେ ଥିଲା ମୋରି ବି ହୋଇଲା ଭଗାରି, ବି ହୋଇଲା ଭଗାରି। ସାଆନ୍ତେ।
ହଁ।
ଆଉ ଗୋଟେ ବଡ ଦୁଃଖର କଥା ସାଆନ୍ତେ।
କଣ କହିଲୁ ଟିକେ?
ଆମେ ଯଦି କହିବୁ ଆପଣଙ୍କ ମଥା ଘୁରିବ ସାଆନ୍ତେ।
କହିଲୁ ଟିକେ ଶୁଣିବା।
ନାଲି ପାଣିରେ ବୁଡାଇ ରଖିଛି। କହେ ବାସୁଦେବ କାଳି କାଟି ସେ ମୋ ବାବା, କାଳି କାଟି ସେ ମୋ ବାବା। କହେ ବାସୁଦେବ କାଳି ଆମ ଦୁଃଖର କଥା ସାଆନ୍ତେ ଶୁଣିଲ?
ଆଲୋ ଶୁଣିଲୁ ଯେ ସେ ଆସିଥିଲା, ଏ ବର୍ତ୍ତମାନ ସେଇପଟେ ଓଳି ଓଳି ଥକା ହେଇକି ବସିଥିଲା, ସିଆଡ଼େ ପଳେଇଲା ଆଉ ମଦ ପିଇ ନା କଣ କେଜାଣି।
ସାଆନ୍ତେ, ଆପଣ ଟିକେ ଶୀଘ୍ର ଡାକି ଦିଅନ୍ତୁ, କାହିଁକି ଆମ ଶାଶୁକୁ
ହଁ।
ସାଆନ୍ତେ,
ଆମେ ଜଣେଇନୁ, ଲୁଚି କରିକି ସାଆନ୍ତେ ଯାଇଛୁ।
ହଁ।
ଶାଶୁ ଜାଣିଲେ
ସାଆନ୍ତେ, ସେ ମଦ ତ
ହଁ
ଖାଇବା ପାଟି କରିବେ।
ପିଏ, ଗଞ୍ଜେଇ ବି ଟାଣେ।
ହଁ। ଗଞ୍ଜେଇ ଟାଣେ?
ହଁ ସାଆନ୍ତେ, ଗଞ୍ଜେଇ ଟାଣିବାକୁ ଯାଇଥିବ ଦେଖ।
ମଦ ଗଞ୍ଜେଇ ସବୁରେ ଟାଣେ?
ଦେଶୀ ବିଦେଶୀ ସବୁ ଚଳେଇ ଦେଇଛି।
ହଁ।
ଦେଶୀ ବିଦେଶୀ ଗଞ୍ଜେଇ ଏକା ସାଙ୍ଗରେ ବି ଖାଏ।
ଯେ ତମେ ଯୋଉ ଦି ଜଣ ଯାକ ଆସିଲ, ତମେ ତାକୁ ବାଟରେ ଦେଖିଲନି କୋଉଠି?
ହଁ ସାଆନ୍ତେ। ନାଇଁ ସାଆନ୍ତେ, ଦେଖିନୁ।
ଆଉ ଆଲୋ ଦି ଜଣ ଯାକ ଏକା ସାଥିରେ କିନ୍ତୁ ବାହାଘର ହେଲ?
ସାଆନ୍ତେ, ମୁଁ ଆଗ ବାହାରିଛି।
ହଁ। ତୁ ବଡ ତାହେଲେ।
ହଁ ସାଆନ୍ତେ।
ସାଆନ୍ତେ, ଆଜିକାଲି କଣ ଗୋଟେ ନୂଆ କଥା କି ଜଣେ ଜଣେ ଚାରି ଚାରିଟା ବାହା ହଉଛନ୍ତି?
ହଁ।
ଆମେ ତ କୋଉଦିନ ଦିଟା ବାହାରିଲୁଣି।
ଆଲୋ କଣ ତମେ ଦି ଜଣ ଯାକ କଣ ଅଲଗା ଅଲଗା ନା?
ତାଙ୍କର ଲଭ ମ୍ୟାରେଜ ହେଇଛି, ମୋର ଆରେଞ୍ଜ ମ୍ୟାରେଜ।
ହଁ।
ହଁ ସାଆନ୍ତେ।
ତାହେଲେ ତ ଦି ସବୁ ତିନି ଯାକ ସାଥିରେ ଚଳୁଛ ତ କିଛି ଅସୁବିଧା?
ହଁ ସାଆନ୍ତେ, ସାଙ୍ଗରେ ଚଳୁଛି।
ହଁ। ଯେ କଣ କରିବା ଏବେ, ତାକୁ ଡାକିଦେବା?
ହଁ ସାଆନ୍ତେ, ଡାକି ଦିଅନ୍ତୁ।
ତମେ ଖୋଜି ଖୋଜି ପାଇଲନି?
ନାଇଁ ସାଆନ୍ତେ, ପାଇଲୁନି କୋଉଠୁ।
କୁଆଡେ ସେ ଯାଇଛି କେଜାଣି। ଆରେ ହରିଆ,